ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ନମସ୍କାର। ବର୍ତ୍ତମାନ ଆମେ ଆସିଛୁଁ, କିଛି ଦିନ ଆଗରୁ ବହୁତ ନ୍ୟୁଜ୍ରେ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଘଟଣା କି ନିରୁପମା ନନ୍ଦ ତାଙ୍କର ସନ୍ଦେହଜନକ ଭାବରେ ମେଡ଼ିକାଲ କଲେଜରେ ମୃତ୍ୟୁ ହେଇଥିଲା ହଷ୍ଟେଲରେ। ତ ଆମେ ବର୍ତ୍ତମାନ ନିରୁପମା ନନ୍ଦ ତାଙ୍କର ବାପାଙ୍କ ପାଖକୁ ଆସିଛୁ, ତାଙ୍କର ପରିବାର ଗହଣରେ ପହଞ୍ଚିଛୁ। ତ ଏତେ ଦିନ ହେଲା ତାର ତଥ୍ୟାତଥ୍ୟ କ'ଣ, କେତେ ଦୂର ତାଙ୍କର ଘଟଣାଟା ଅଗ୍ରଗତି ହେଲା, ପୋଲିସ ଚୁପ୍ ରହିଛନ୍ତି ନା ଆଗକୁ ବଢ଼ୁଅଛନ୍ତି, ସବୁ ବିଷୟ ନେଇକି ଆମେ ଖୁଦ୍ ତାଙ୍କର ଘରକୁ ଆଜି ଆମେ ପହଞ୍ଚିଛୁ। ବର୍ତ୍ତମାନ ଆମେ ତାଙ୍କର ବାପାଙ୍କର ସହିତ ଆମେ ଦୁଇ ପଦ କଥା ହେବୁ। ଆଚ୍ଛା ସାର୍, ତ ଏଇ ଘଟଣାଟା ଲଗଭଗ କେତେ ଦିନ ହେଇଗଲା ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ କହିବେ?
6 ତାରିଖ ରାତିର ଘଟଣା।
ମାନେ 6 ତାରିଖର ରାତିର ଘଟଣା।
ଆଜ୍ଞା।
ଆଚ୍ଛା, ତ 6 ତାରିଖର ରାତିର ଘଟଣା, ତ ଯେତେବେଳେ ଆପଣଙ୍କର ପାଖକୁ କଲ୍ ଆସିଲା, ତ ସେଇ ସମୟରେ କଲ୍ଟା କଲେ କି?
ମୁଁ ଭାଇସ୍ ପ୍ରିନ୍ସିପାଲ କହୁଛେ ବୋଲିକି କହିଲେ।
ଆଚ୍ଛା, ସେ କହିଲେ ଆପଣଙ୍କୁ ମୁଁ ଭାଇସ୍ ପ୍ରିନ୍ସିପାଲ କହୁଛି। ଆଉ ଝିଅଟା କ'ଣ ହେଲା ବୋଲି କହିଲେ ଆପଣଙ୍କୁ?
ଝିଅ ଏକ୍ସପାୟାର କରିଗଲାଣି ବୋଲିକି କହିଲେ।
ଝିଅ ଏକ୍ସପାୟାର କରିଗଲାଣି ବୋଲିକି ସେ କହିଲେ। ତ ଆପଣ ତାଙ୍କୁ ଆଉ କିଛି ପଚାରିଲେ ନା ସାଙ୍ଗେ ସାଙ୍ଗେ ସେ ପାଖକୁ ଗଲେ?
ସାଙ୍ଗେ ସାଙ୍ଗେ ଗଲୁ।
ଆଚ୍ଛା, ସାଙ୍ଗେ ସାଙ୍ଗେ ଗଲେ।
ଘର ଯେହେତୁ 3 କିଲୋମିଟର। ସାଙ୍ଗେ ସାଙ୍ଗେ ଗଲୁ। ଯାଇକରି ଦେଖିଲା ବେଲେ ସେ ଶୋଇଲା ଲେଖେନ୍ ଶୋଇଥିଲେ।
ଆଚ୍ଛା, ସେ
ବେଡ୍ ପାଖରେ, ଝରକା ପାଖରେ।
ଆଚ୍ଛା ଆଚ୍ଛା
କିଛି ହ୍ୟାଙ୍ଗିଂ ଫ୍ୟାଙ୍ଗିଂ କିଛି ନାହିଁ। କେନ୍ତା ଏନ୍ତା ହେଲା ବୋଲି କହିଲା କେ ସେ ମାନେ କହିଲେ ଯେ ସୁଇସାଇଡ୍ କରିଛେ ବୋଲେ। ସେ ଭିଡ଼ିଓଟା ଦେଖ କି ସିନ୍ କି ସିନେରୀ ଦେଖ ବୋଲେ କି ଦେଖେନି କିଏ। ଯଦିଓ ଷ୍ଟୁଡେଣ୍ଟ ମାନେ ବି ଥିଲେ, ସେ ୱାର୍ଡେନ୍ କି ଭାଇସ୍ ପ୍ରିନ୍ସିପାଲ ଥିଲେ, କିଏ ସେଥିରୁ ଦୃଶ୍ୟ ଆମକେ ନାଇଁ ଦେଖେ। ସେ ଏଜିଫ୍ ଶୋଇଲା ପରେ ଶୋଇଥିଲା।
ଆଚ୍ଛା, ସେ ପୁରା ଶୋଇଲା ଭଳିଆ ଶୋଇଥିଲେ। କିନ୍ତୁ ଆପଣ ମାନେ ସରକାରୀ ନିୟମ ଅନୁସାରେ ବା କିଛି ସରକାରୀ ବ୍ୟକ୍ତି ଆସିବେ, ଚେକ୍ କରିବେ କିମ୍ବା ଏଇଭଳିଆ କିଛି ଜିନିଷ ହେଇଥିଲା କି? ମାନେ ଝିଅର?
କିଛି କିଛି ନାହିଁ, ଖାଲି ପୁଲିସ ମାନେ ଜମା ହେଇଥିଲେ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ନାଇଁ ଆସି କି ସାଇଣ୍ଟିଫିକ ଟିମ୍ ନାଇଁ ଆସି। ରାତି ରାତ ଆମକେ 1 ବଜେକେ ଗହଳି ଦେଲେ ସେନ।
ଆଚ୍ଛା, ତାପରେ ପୋଷ୍ଟମର୍ଟମର ମାନେ କିଛି ବ୍ୟବସ୍ଥା ସେମାନେ କଲେ ନା ନାହିଁ?
ସାଙ୍ଗେ ସାଙ୍ଗେ ନେଇକି ଫ୍ରିଜରରେ ରଖିଦେଲେ।
ହଁ, ଫ୍ରିଜରରେ ସାଙ୍ଗେ ସାଙ୍ଗେ ରଖିଦେଲେ।
ମେଡିକାଲର ଫ୍ରିଜର।
ଓ, ମେଡିକାଲର ଫ୍ରିଜରରେ ସେମାନେ ରଖିଦେଲେ। ଆଉ ପୋଷ୍ଟମର୍ଟମର ରିପୋର୍ଟରେ କ'ଣ କିଛି ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ରିପୋର୍ଟ?
ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଭେନସ୍ କଞ୍ଜେସନ୍ ବୋଲିକି ଲେଖା ହେଇଛି। ଆଉ ଶ୍ୱାସରୋଧ ବୋଲିକି ଲେଖା ହେଇଛି।
ଓ, ଶ୍ୱାସରୁଦ୍ଧ।
ହଁ।
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରମାଣ ନାହିଁ ଯେ ଶ୍ୱାସରୁଦ୍ଧ କଲା କିଏ, ମାନେ ଅଟୋମେଟିକ ଶ୍ୱାସରୁଦ୍ଧ ହେଲା ଭଳିଆ ସେମାନେ ଲେଖାଟେ ଦେଇଛନ୍ତି ଏଭଳିଆ।
ହଁ, ଶ୍ୱାସରୁଦ୍ଧ ବୋଲିକି ସେ ଲେଖିছে। କିନ୍ତୁ ବେକର ହାଡ଼ ଇଣ୍ଟାକ୍ଟ ଅଛି। ବଡିରେ ନୋ ଇଞ୍ଜୁରି, କୌଣସି ଖଣିଆ ଖାବରା ନାହିଁ। କି ପୁରା ସବୁ ଇଣ୍ଟାକ୍ଟ ଅଛି। ଆଖି ବି କ୍ଲୋଜ ଅଛି।
ନର୍ମାଲ ଅଛି।
କ୍ଲୋଜ ଅଛି, ନର୍ମାଲ ଅଛି। ଯେନ୍ତା ରହିବାର କଥା।
ନାଇଁ, ମୋର ପଚାରିବାର ମାନେ ଆପଣଙ୍କର କିଛି ସନ୍ଦେହଜନକ ମୃତ୍ୟୁ ଭାବରେ ଯେଉଁ ଘଟଣାଟା ପ୍ରକାଶ ପାଉଛି, ଆପଣମାନେ ମାନେ ଏସ୍ପି ଅଫିସ ବି ଘେରାଉ ହେଇଥିଲା, ଆଜି ବି ବୋଧେ ଏସ୍ପି ଅଫିସ ଘେରାଉ ହେଇପାରେ ଝିଅଙ୍କ ଲାଗି। ତ ଆପଣଙ୍କର ସନ୍ଦେହଜନକ ମୃତ୍ୟୁ ଭାବରେ ତ କମ୍ପ୍ଲେନଟା ଆସୁଛି ନା?
ହଁ, ପୁରା ସନ୍ଦେହ କରୁଛୁ ଆମେ।
ତ ଆପଣଙ୍କର ସନ୍ଦେହ।
ହଁ, ଯେହେତୁ ଆମେ ତାର ସିନ୍ କି ସିନେରୀ ଭିଡ଼ିଓ ନାଇଁ ଦେଖେଇ ଆମକେ ଏନ୍ତା ହେଇକି ମରିଥିଲା ବୋଲିକରି ଆମେ ପୁରା ସନ୍ଦେହ କରୁଛୁ। ଆଉ ତାପରେ ଝରକାରେ ସେ ସୁଇସାଇଡ୍ କଲା ବୋଲିକରି କହୁଛନ୍। ସେଟା ଆମେ ବିଶ୍ୱାସ ନାଇଁ କରୁ। ସୁଇସାଇଡ୍ ଏନ୍ତା ତାର କିଛି ଚେହେରା କି ରୂପରେଖ କିଛି ନାଇଁ ଥାଏ।
ଆଚ୍ଛା, ମୋର ପଚାରିବାର ମାନେ ଆପଣ ହେଉଛନ୍ତି ଆମର ବଲାଙ୍ଗୀରର, ଆଉ ବର୍ତ୍ତମାନ ଯେଉଁ ଆହୁରି ଗୋଟେ ସକମାର ଷ୍ଟୋରି ଘଟଣାଟା ସେ ଝିଅର, ତାପରେ ଆମର ମାନେ ଯେଉଁଟାକି ମମିତା ମେହେରକର ବଙ୍ଗୋମୁଣ୍ଡା, ଯେମିତିକି ବିଭିନ୍ନ ଦଳବଦ୍ଧ ଭାବରେ ବିଭିନ୍ନ ସମାଜସେବୀ ଆସିକି ସେମାନଙ୍କର ଲାଗି ବହୁତ ଲଢ଼ୁଅଛନ୍ତି। ଆପଣଙ୍କର ପାଖକୁ କିଛି ସମାଜସେବୀ ଦଳ କିମ୍ବା କୌଣସି ଭିନ୍ନ ଦଳର ଲୋକ ଆସିକି କିଛି ସହାନୁଭୂତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେଇଛନ୍ତି କି?
ନା, କିଏ ନାଇଁ ଦେଖାବା। ଏଇଟା ପଲିଟିକାଲି ଚାପି ଦେବା ଲାଗି ସେମାନେ ଚାହୁଁଛନ୍ ଆଉ କଲେଜ ବଦନାମ ହେଇଯିବା ବୋଲିକରି। ଆଉ କୌଣସି ରାଜନୀତି ବାଲେ ଏଥିରେ ଭିତରେ ଇଣ୍ଟରଫିୟର କରିଛନ୍ କଲେଜର କର୍ତ୍ତୃପକ୍ଷ ତାଙ୍କର ରିକ୍ୱେଷ୍ଟରେ। ଆଉ ଏଟାକେ ସୁଇସାଇଡ୍ ବୋଲିକରି ପ୍ରୁଭ୍ କରିଦେବା ଲାଗି ସେମାନେ ଚାହୁଁଛନ୍।
ପ୍ରୁଭ୍ କରିଦେବା ଲାଗି ଚାହୁଁଛନ୍ତି।
କିନ୍ତୁ କୌଣସି ମାଜିଷ୍ଟ୍ରେଟ୍ ବି ନାଇଁ ଥାଇ ସେତେବେଳେ ଆମେ ଗଲା ବେଳକେ।
ଆଚ୍ଛା, ମାଜିଷ୍ଟ୍ରେଟ୍ ବି ନାହିଁ?
ନା।
ସେଇ ସମୟରେ ମାଜିଷ୍ଟ୍ରେଟ୍ ବି ନଥିଲେ?
କିଏ ନାଇଁ ଥିଲେ। ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ଆମକେ ସେନୁ ଗହଡ଼ି ଦେଲେ।
ହଁ ହଁ
ଗହଡ଼ି ଦେଇକରି ସେ ଲାଷ୍ଟକେ ସିଧା ନେଇକରି ମେଡିକାଲର ଫ୍ରିଜର ଭିତରେ ରଖିଦେଲେ।
ଆଚ୍ଛା ଆଚ୍ଛା
ହଁ, ଆଉ ଆମେ ସନ୍ଦେହ କରୁଛୁ ଯେ ସେ ଫୋନରେ କଥା ହଉଥିଲା ବେଳକେ, ଯେହେତୁ ସେ ଏକ୍ସପାୟାର କରିଛେ, କଥା ହଉ ହଉ ଏକ୍ସପାୟାର କରିଛେ, ସେଥିର୍ଲାଗି କଥା ହଉଥିଲା ବେଳକେ କିଏ ଗୋଟେ ପଛଆଡ଼ୁ ଆସିକି ତାହାକେ ତାର ନାକକେ ଆରୁ ତାର ବେକକେ ଧରି ପକେଇକି ମାରି ଦେଇଛି।
ଧରି ପକେଇଛନ୍ତି। ସେଟା ଆଚ୍ଛା, ମାନେ ସେ ଯେତେବେଳେ ଫୋନରେ କଥା ହଉଛନ୍ତି ଆଉ ସେଇ ସମୟରେ ତାଙ୍କର ମୃତ୍ୟୁ ହେଇଛି ବୋଲିକରି ପ୍ରମାଣ ଆସୁଛି। ଆଉ ଆପଣ ମାନେ ଭାବୁଛନ୍ତି ଯେ ମାନେ କିଏ ଜଣେ ପଛ ଆଡ଼ୁ ବୋଧେ ମାନେ ଶ୍ୱାସରୁଦ୍ଧ କରିବା ପାଇଁ ସେ ଚେଷ୍ଟା କରିଛି ଆଉ ସେଥିରେ ସଫଳ ବି ହେଇଯାଇଛି।
ସଫଳ ହେଇଯାଇଛି।
ତ ବର୍ତ୍ତମାନ ଯୋଉ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ ଚାଲିଛି ବୋଲିକି ଆପଣ କହୁଅଛନ୍ତି, ତ ଏଥିପାଇଁ ଆହୁରି କିଛି ସମାଜସେବୀ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ଆସୁଅଛନ୍ତି କି?
କିଏ ସାହାଯ୍ୟ କରିବା? ଏଇ ପ୍ରିନ୍ସିପାଲ ଦୁଃଖ ପ୍ରକାଶ କରିବା ଲାଗି ଆମକେ ବି ନାଇଁ ଭେଟି କି ଭାଇସ୍ ପ୍ରିନ୍ସିପାଲ ନାଇଁ ଭେଟି କି ୱାର୍ଡେନ୍ ବି ନାଇଁ ଭେଟି କି ଏଇଟା କେନ୍ତା କଲେଜ ହେଇଛେ ଯେ ଇ କଲେଜର କୌଣସି ପିଲା କି ଟୁକେଲ କି କିଏ ବି ସମବେଦନା ଜଣାବା ହିସାବରେ କିଏ ଫୋନ୍ କଲ୍ଟେ ନାଇଁ କରିକି, କାହାକେ ଫୋନ୍ କଲେ ବି କିଏ ଫୋନ୍ ବି ଉଠାବାର ନାହିଁ। ବୋଲେ ଏଇଟା ଭିତରିଆ ସାରି କିଛି ଗୋଟେ ରେକେଟ୍ ହେଇଛି, ଏଇଟା ବଳି ଦିଆ ହେଇଛି। ଆମର ଝିଅକେ ମେଡ଼ିକାଲ କଲେଜରେ ଯେନ୍ ହେଲା, ଏଇଟା ପିଲା ବାହାରିବା ପୂର୍ବରୁ ଗୋଟେ ବଳି ଚଢ଼ା ହେଇଛି ଯେନ୍ଟା, ଏଇଟା ବଳି ଚଢ଼ା ହେଇଛି।
ଆଚ୍ଛା, ଦେଖନ୍ତୁ ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଯେଉଁ ଝିଅ ମାନେ ହଷ୍ଟେଲରେ ମୃତ୍ୟୁବରଣ କଲେ, ମାନେ ତାଙ୍କର ବାପା ପାଖରେ ଆମେ କଥା ହେଉଛୁ ଡାଇରେକ୍ଟ। ତ ପ୍ରକୃତରେ ଏଇ ଘଟଣାର ତାର ପଛାପଛି ବଙ୍ଗୋମୁଣ୍ଡାରେ ମମିତା ମେହେରଙ୍କର ଘଟଣା, ଆହୁରି ବି ଆପଣମାନେ ଜାଣୁଥିବେ ଏଇ ଦିନେ 2 ଦିନ ଆଗରୁ ସକମା ହଷ୍ଟେଲ ୟୁବୋଦୟ କଲେଜର ଘଟଣା। ତ ସାର୍ଙ୍କର କହିବାର ହିସାବରେ କଲେଜ ବଦନାମ ହେଇଯିବ ବୋଲିକି ଘଟଣାକୁ ମାନେ ଝିଅର ନ୍ୟାୟକୁ ଦବେଇ ଦେବା ପାଇଁ, ଚପେଇ ଦେବା ପାଇଁ ଚେଷ୍ଟା ଚାଲିଛି ବୋଲିକି କମ୍ପ୍ଲେନ୍ ଆସୁଅଛି। କିନ୍ତୁ ଜଣେ ହ୍ୟୁମାନ୍ ରାଇଟ୍ସ ଆକାରରେ, ଗୋଟେ ମଣିଷର ଅଧିକାର ଆକାରରେ ଜଣେ ନ୍ୟାୟ ପାଇଲେ ଝିଅର ଆତ୍ମା ଶାନ୍ତି ହେବ ଏବଂ ପରିବାର ମଧ୍ୟ ଖୁସି ହେବେ। ତ ଝିଅଟା ନ୍ୟାୟ ପାଇବେ ତ? ଯଦି ନ୍ୟାୟ ନ ପାଇବେ, ବାହାରେ ସମ୍ବିଧାନ, ବାହାରେ ନ୍ୟାୟ, ବାହାରେ ପୋଲିସ ପ୍ରଶାସନ। ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ ସାମ୍ନାସାମ୍ନି ଝିଅଙ୍କର ବାପା ସହିତ ଆମେ କଥା ହେଲୁ। ଆପଣମାନେ ସବୁ ଘଟଣା ଶୁଣିଲେ। ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯେମିତିକି ଏ ଝିଅ ନ୍ୟାୟ ପାଇବେ ଏବଂ ତାଙ୍କର ପରିବାର ଶାନ୍ତି ହେବେ ଏବଂ ଝିଅର ଆତ୍ମା ମଧ୍ୟ ଶାନ୍ତି ହେବ। ନମସ୍କାର ସାର୍।